ପୁରୀରେ ତିନି ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ, ଦୁଇ ଯୁବକଙ୍କୁ କାବୁ କଲେ ଗ୍ରାମବାସୀ। ପୁରୀ ସଦର ଥାନା ଅନ୍ତର୍ଗତ କଣ୍ଠପୁରରେ ଘଟିଛି ଏଭଳି ଘଟଣା। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସାରି ଫେରିବା ବେଳେ ତିନି ଭଉଣୀଙ୍କୁ ଅସଦାଚରଣ ହୋଇଥିବା ନେଇ ତାଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି। ଦୁଇ ବାଇକ୍ରେ ଆସି 4ରୁ 5 ଜଣ ଯୁବକ ଅସଦାଚରଣ କରିଥିଲେ। ଏଥିସହିତ ସୁନା ଚେନ୍ ଓ ଭ୍ୟାନିଟିରେ ଥିବା 2ରୁ 3 ହଜାର ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଛି। ତେବେ କାବୁ ହୋଇଥିବା ଦୁଇ ଯୁବକଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଅଟକ ଦୁଇ ଯୁବକ ବ୍ରହ୍ମଗିରି ଅଞ୍ଚଳର ବୋଲି ସୂଚନା ମିଳିଛି। ଉଭୟ ନିଶାସକ୍ତ ଅବସ୍ଥାରେ ଥିଲେ। ତେବେ ଅଭିଯୋଗ ଅନୁଯାୟୀ ଶମ୍ଭୁ ଏକାଦଶୀ ଥିବାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସନ୍ଧ୍ୟା 7ଟା ପାଖାପାଖି ତିନି ଭଉଣୀ ଦର୍ଶନ ପାଇଁ ଯାଇଥିଲେ। ଫେରିବା ବାଟରେ ଅନ୍ଧାର ରାସ୍ତା ଦେଖି ଦୁଇ ବାଇକ୍ରେ ଆସିଥିବା 4ରୁ 5 ଜଣ ଯୁବକ ତାଙ୍କୁ ଘେରି ଯାଇଥିଲେ। ଯୁବକ ନିଶାସକ୍ତ ଅବସ୍ଥାରେ ଥିଲେ। ଯୁବତୀଙ୍କୁ ଟଣା ଓଟରା ସହ ତାଙ୍କଠାରୁ ଲୁଟ୍ କରିଥିଲେ। ଭିଡ଼ାଭିଡ଼ି କରିବା ସହ ମାରିଦେବାକୁ ଉଦ୍ୟମ ମଧ୍ୟ କରିଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତଙ୍କ ମାଡ଼ରେ ଯୁବତୀମାନେ ଚିତ୍କାର କରିବା ପରେ ଯୁବକଙ୍କୁ ଘେରି ଯାଇଥିଲେ ସ୍ଥାନୀୟ ଲୋକେ। ତେବେ ଦୁଇ ଜଣଙ୍କୁ କାବୁ କରିବା ପରେ ଅନ୍ୟମାନେ ଖସି ପଳାଇବାକୁ ସକ୍ଷମ ହୋଇଥିଲେ। ଏନେଇ ଅଧିକ ଛାନଭିନ କରୁଛି ପୋଲିସ। ତେବେ ଏହି ଘଟଣାରେ ପୁରୀ ସଦର ଥାନାରେ ଏକ ମାମଲା ରୁଜୁ ହେବା ସହିତ ଘଟଣାର ଛାନଭିନ କରୁଛି ପୋଲିସ। ଦୁଇ ଜଣ ଗିରଫ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ତେବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳରୁ ଭକ୍ତମାନେ ଆସିଥାନ୍ତି ଆଉ ଦର୍ଶନ ସାରି ବିଳମ୍ବିତ ରାତିରେ ସୁରକ୍ଷିତ ଘରକୁ ଫେରିଥାନ୍ତି। ମାତ୍ର ଏବେ ଏହି ସବୁ ରାସ୍ତା ଭକ୍ତମାନଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ପୋଲିସର ସଠିକ୍ ପାଟ୍ରୋଲିଂ ନଥିବା ଓ ପୋଲିସ ପ୍ରତି ଭୟ ନଥିବାରୁ ଅପରାଧୀ ଓ ଲୁଟେରାମାନଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି ବୋଲି ଅଭିଯୋଗ ହୋଇଛି।
ଆମେ ଏକାଦଶୀ ଥିଲା ବୋଲି ଆମେ ତିନି ଭଉଣୀ ମିଶିକି ଯାଇଥିଲୁ ମନ୍ଦିର। ଆସିଲା ବେଳକୁ ଏଇ ବସଷ୍ଟାଣ୍ଡ ଆଗକୁ ଟିକେ ହେଉଛି, ସେଠି ଅନ୍ଧାର ହେଇଛି ନା, ଦେଖାଯାଉନି କିଛି। ବାବା ସେତିକିବେଳେ ଫୋନ୍ କଲେ, କହିଲେ ମୁଁ ଆଣିଦେବି। ଆମେ ମନା କଲୁ, ଆମେ କହିଲୁ ତିନି ଜଣ ଆମେ ପଳେଇବୁ। ସେଠି ସେଇ ଭିତରେ ସେ ଗୋଟେ ଫାଷ୍ଟରେ ସେ ଚାରି ପାଞ୍ଚ ଜଣ ଥିଲେ, ତାଙ୍କର ଗୋଟେ ଗ୍ୟାଙ୍ଗ ଅଛି। ସେ ଚାରି ପାଞ୍ଚ ଜଣରୁ ଜଣେ ସ୍କୁଟି ଧରିକି ଆସିକି ମୋ ନାନାର ଚେନ୍ ଆଉ ଭ୍ୟାନିଟିଟା ଭିଡ଼ିଦେଲା। ତାପରେ ଏମିତି ଗଲା। ତାପରେ ଫେଣି ଆଉ ଥରେ ରିଟର୍ଣ୍ଣ ଆସିକି ପୁଣି ଆଉ ଥରେ ଫୋନ୍ ନେବାକୁ ଚେଷ୍ଟା କରୁଥିଲା, ଫୋନ୍ ନେଇପାରିଲାନି। ତାପରେ ନାନାକୁ ଆମେ ସେଇଠୁ ଦୌଡ଼ା ଦୌଡ଼ିକି ଆସିଲୁ ହେରି। ତାପରେ ବାବାଙ୍କୁ ନାନା ଫୋନ୍ କରିଦେଲେ ଆଉ ଗାଁରୁ ଗୋଟେ ଭାଇଟେ ଆସୁଥିଲେ, ସେ ଭାଇଙ୍କୁ ଆମେ କହିଲୁ। ସେ କହିଲେ ହଉ ହଉ ତମେ, ମୁଁ ଦେଖୁଛି ସେ କିଏ। ସେ ଆସିଲା ଭିତରେ ତାପରେ ସେ କହିଲେ ନାଇଁ ତ କେହି ନାହାନ୍ତି ଏଠି। ତାପରେ ଟ୍ୟୁସନ୍ ପିଲା ସେତିକି ବେଳେ ଆସୁଥିଲେ। ଟ୍ୟୁସନ୍ ପିଲା କହିଲେ, ତାଙ୍କୁ ବି ପଚାରିଲୁ ଆମେ, ସେ କହିଲେ ନା ଆମେ ଦେଖିନୁ କାହାକୁ। ତାପରେ ସେ ସେତିକି ବେଳେ ଆମ ବାବା ବୋଉ ସମସ୍ତେ ପହଞ୍ଚିଲେ। ତାପରେ ସେ ସେତିକିବେଳେ ଗହଳି ହେଇଗଲା ନା, ସେ ଜାଣି ଚାଲାକ ହେଇକି ସେ ସେଇଠୁ ଉଡ଼େଇକି ଯାଉଥିଲେ ହେରି। ତାଙ୍କୁ ଦେଖିଛୁ ଆମେ, ସେ ରେଡ଼୍ କଲର୍ ଆଉ ଗଞ୍ଜି ପିନ୍ଧିଥିଲା ଆଉ ହ୍ୱାଇଟ୍ କଲର୍ ସ୍କୁଟି ଚଲାଉଥିଲା। ତାଙ୍କୁ ଦେଖିକି ଆମେ କହିଲୁ ବାବା ଏଇ କହିଲାରୁ ସେ ଉଡ଼େଇକି ଆହୁରି ଚଲଉ ପଳାଉଥିଲା। ସେତିକିବେଳେ ଗୋଟେ ଟ୍ୟୁସନ୍ ପିଲା ଏମିତି ସାଇକେଲ ଧରି ଠିଆ ହେଇଥିଲା, ସାଇକେଲଟାକୁ ଫୋପାଡ଼ି ଦେବାରୁ ତା ଚକା ତଳେ ସ୍ଲିପ୍ ହେଇଗଲା, ସେ ସେଇଠୁ ସେଇଠି ପଡ଼ିଗଲେ। ତାଙ୍କୁ ଧରିକି ଆଣିକି ଆମେ ଗାଁରେ ରଖିଥିଲୁ। ତାପରେ ପୋଲିସକୁ ଫୋନ୍ କଲୁ, ତାଙ୍କୁ ଥାନାରେ ଏବେ ଅଛନ୍ତି ସେ।
ମାନେ କେବଳ ଏଫଆଇଆରଟା କିଏ କରିଛି ତମେ?
ହଁ, ଆମେ ତିନି ଜଣ କରିଛୁ।
ଓ, ତିନି ଜଣ।
କାହିଁକିନା ଆମେ ତ ଏଇପଟେ ଟ୍ୟୁସନ୍ କଲେଜ ସବୁବେଳେ ଯାଉଛୁ ନା, ଆମେ କ'ଣ ଜାଣିଥିଲୁ ଏମିତି ହେବ ବୋଲି? କେବେ ହଁ, ପୋଲିସ ଆସିଥିଲେ, ତାଙ୍କୁ ନେଇକି ଯାଇଛନ୍ତି।
ପୋଲିସ ଆସିଥିଲେ?
କିନ୍ତୁ ଆମେ ଚାହୁଁଛୁ କି ତାଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ ଆଉ ସେଠି ଲାଇଟ୍ ବ୍ୟବସ୍ଥା ଆଉ ସିସି କ୍ୟାମେରା ଆଉ ପୋଲିସ ପ୍ରୋଟେକ୍ସନ୍ ରହୁ, ଯେମିତି ଆଉ କେଉଁ ଝିଅମାନଙ୍କ ସହ ଏମିତି ନ
ଆଜ୍ଞା, ତାଙ୍କର ବାପା।
ଝିଅର ବାପା?
ଝିଅର ବାପା।
କ'ଣ ଘଟଣା ଘଟିଛି?
ଘଟଣା କ'ଣ, ମୁଁ କାଲି କାମକୁ ଯାଇଥିଲି। କାମରୁ 6ଟାରୁ ଆସିଲା ଆସିକୁ ମୋ ସ୍ତ୍ରୀ ଚାହା ଟିକେ କରିକି ଦେଲେ। ସେ ଚାହା ଦେବା ଅବସ୍ଥାରେ ସେଠୁ ମୋତେ କହିଲେ, ଝିଅ କାହିଁକି ଆସିଲେନି, 4ଟାରୁ ଗଲାଣି, ଆଉ ତୁମେ ଟିକେ ଫୋନ୍ କର। ମୁଁ ଝିଅକୁ ଫୋନ୍ କଲା ଆସିକୁ କହିଲା ମୁଁ ଆମେ ଆମ ମଙ୍ଗଳାହାଟ ଇଏ ରୋଡ଼କୁ ଗଲେ, ଆମ ରୋଡ଼କୁ ଆସିକିରି ଆମ ଢମୁଣ୍ଡା ପାଖରେ ହେଇଗଲାଣି। ହଁ, ମୁଁ କହିଲି ଆସ ଆସ ବୋଲି ଚାହା ଢୋକେ ପିଇକିରି ଥୋଇକିରି ଥୋଇଲା ବେଳକୁ ଗୋଟେ ସେକେଣ୍ଡ ହେଇନି, ମୋତେ ଫୋନ୍ ଫୋନ୍ ବାଜିଗଲା, ବାବା ମୋର ସବୁ ମନି ବ୍ୟାଗ୍ ଚେନ୍ ଭିଡ଼ା ଭିଡ଼ି, ମୋତେ ଭିଡ଼ା ଭିଡ଼ି କରିସାରିଲେଣି, ତୁମେ ତୁରନ୍ତ ଆସ। ଆଉ ସେ ଝିଅ ତିନିଟାକ ଦୌଡ଼ା ଦୌଡ଼ି ହେଇକିରି ହତାଶ ହେଇକିରି ଦୌଡ଼ା ଦୌଡ଼ି ହେଇକିରି ଆଉନ୍ତି ଗାଁ ପଟକୁ। ସେ ତିନିଥର ଭିଡ଼ା ଭିଡ଼ି କଲେଣି। ସେଇଠୁ ତା ବୋଉକୁ ନେଇକି ପହଞ୍ଚିଲି। ପହଞ୍ଚିଲା ଆସିକି ଆମର ଗୋଟେ ପୁଅ, ଗାଁର ପୁଅ, ସେଠି ଯାଇକି ପହଞ୍ଚିକିରି ତାଙ୍କୁ ସେ ଦୌଡ଼ା ଦୌଡ଼ି କରିଛନ୍ତି। ସେଠି ଆଉ ନାହାନ୍ତି ସେ ନାହାନ୍ତି। ଆମେ ସେ ପହଞ୍ଚିଲୁ। ମୁଁ ଏଠୁ ପିଲାମାନେ ସବୁ ଥିଲେ। ମୁଁ କହିଲି ଢମୁଣ୍ଡା ଟିକେ ଆସିଲ, କ'ଣ ଏ ଝିଅ ଭିଡ଼ା ଭିଡ଼ି କରିଛନ୍ତି? ସେଇଠୁ ମୋ ପଛେ ପଛେ ସବୁ କ'ଣ ହେଇଛି ବୋଲି ଉଠିକି ଯାଇନ୍ତି। ଉଠିକି ଯିବାରେ ସେ ଆମେ ଛିଡ଼ା ହେଇଛୁ, 2-3 ମିନିଟ୍ ଛିଡ଼ା ହେଇଛୁ, ସେ ଆଉ ଜଣଙ୍କୁ ଧରିକିରି ଆଇଲା। ସେ ଆଉ ସିଆଡ଼େ ଅଛନ୍ତି, ଆଉ ଦୁଇ ଜଣ ଆଇଲେ। ଆସିଲା ମୋ ଝିଅ, ସାନ ଝିଅ ଦେଖିଲା। ସାନ ଝିଅ କହିଲା ଏଇ ଗାଡ଼ି ଆଉ ଏଇ ଲୋକ, ଏଇ ଲୋକ ବୋଲି ଏ ର ର ର କହିଲା ଆସିକୁ ସେ ଗାଡ଼ି ଭିତରେ ବଣ ଭିତରେ ପୂରେଇକିରି ଗାଡ଼ିଟାକୁ ନେଇକିରି ପଳାଉଥିଲା, ପଳେଇଥିଲା। ଛୋଟ ଛୋଟ ପିଲା ସବୁ ଟ୍ୟୁସନ୍ରୁ ଆସୁଥିଲେ। ସେ ପିଲାଟା କ'ଣ କଲା, ଚଲାଇକିରି ସେ ଗାଡ଼ି ସାଇକେଲଟାକୁ ମାଡ଼ କରିଦେଲା ଗାଡ଼ି ଦେହରେ। ମାଡ଼ କରିଦେବା ସେ ଗାଡ଼ିରେ ପଡ଼ିଗଲେ। ପଡ଼ିଗଲେ, ତାଙ୍କ ସାଙ୍ଗେ ମାଡ଼ି ବସିଲେ। ମାଡ଼ି ବସିବାରୁ ତାକୁ ଧରିକିରି ପୋଲିସ ହ୍ୟାଣ୍ଡ ଓଭର କଲେ।
ସେ ଆକ୍ଚୁଆଲି କ'ଣ କ'ଣ ଚୋରି ହେଇଛି, ଲୁଟ୍ କରିଛନ୍ତି ସବୁ?
ଲୁଟ୍ କରିଛନ୍ତି, ମନି ପର୍ସଟା 2-3 ହଜାର ଥିଲା। ପିଲାମାନେ କହିବା କଥା ଆମେ ପଇସା ନେଇଥିଲୁ, ଆଉ 3 ହଜାର ଥିଲା, ଆଉ ଚେନ୍ଟାକୁ ସେ ଉନି ଭିଡ଼ିଛି, ଚେନ୍ଟାକୁ ସେ ଭିଡ଼ି ନେଇକି ପଳେଇଛନ୍ତି। ସେ ପୁଅ ଆମର ଗୋଟେ ତାଙ୍କର ସାନ ଭାଇର ଗୋଟେ ଜନ୍ମଦିନ ହେଇଥିଲା, ସେ ପିନ୍ଧିଥିଲା, ଖୋଲି ନଥିଲା।
ଗତକାଲି ସଦର ଥାନାରେ ଗୋଟେ କମ୍ପ୍ଲେଣ୍ଟ ହେଇଥିଲା, ଯେଉଁଠି ଜଣେ ବ୍ୟକ୍ତି ଅଭିଯୋଗ କରିଥିଲେ ଯେ ତାଙ୍କର ତିନିଟି ଝିଅ ଜଗନ୍ନାଥ ମନ୍ଦିରରୁ ଫେରିଲା ବେଳେ କିଛି ଯୁବକ ତାଙ୍କୁ ତାଙ୍କ ବାଟ ଓଗାଳିଥିଲେ ଏବଂ ତାଙ୍କୁ ସ୍ନାଚିଂ କରିଥିଲେ ତାଙ୍କଠାରୁ, ଏବଂ ସେହି ସଂକ୍ରାନ୍ତରେ ଦୁଇ ଜଣ ଧରା ମଧ୍ୟ ପଡ଼ିଥିଲେ। ସେ ସଂକ୍ରାନ୍ତରେ ଆମର ସଦର ଥାନାରେ ଗୋଟେ କେସ୍ ହେଇଛି, ମାମଲା ରୁଜୁ କରାହେଇଛି, ଦୁଇ ଜଣ ଅଟକ ଅଛନ୍ତି ଓ ବାକି କେଉଁ ଆହୁରି ଦୁଇ ତିନି ଜଣ ଯେଉଁ ଯୁବକ ଥିଲେ ତାଙ୍କର ସିସିଟିଭିରୁ ଏବଂ ଅନ୍ୟାନ୍ୟ ଯେଉଁ ଲୋକମାନେ ଯେଉଁମାନେ ଦେଖିଛନ୍ତି ଏଇ ଘଟଣା, ତାଙ୍କୁ ପଚରା ଉଚରା ଆମେ କରୁଛୁ ଏବଂ both will be arrested and forward. ସେମାନେ ବି ମନ୍ଦିରକୁ ବୋଧେ ପୁରୀ ଆସିଥିଲେ ବୁଲିବା ପାଇଁ ବା ଦର୍ଶନ କରିବା ପାଇଁ। ତ ଏଇ ସଂକ୍ରାନ୍ତରେ ଏଇ ମାମଲାଟି ହେଇଛି, ଆମେ ତାକୁ ଗୁରୁତ୍ୱର ସହ ନେଇଛୁ। ଦୁଇ ଜଣ ଅଲରେଡ଼ି ମୁଁ କହିଲି ଧରା ପଡ଼ିଛନ୍ତି, ବାକି ଯେଉଁମାନେ ବି ଅଛନ୍ତି ତାଙ୍କର ଆମେ ହ୍ୱେରାବାଉଟ୍ସ ଏବଂ ଆଇଡେଣ୍ଟିଟି ଆସର୍ଟେନ୍ କରିବା ପାଇଁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।